ପ୍ରଥମେ ବରଗଡ଼, ଏବେ ସମ୍ୱଲପୁର ଜିଲ୍ଲା। ଲକ୍ଷ ଲକ୍ଷ ଟଙ୍କାର ଜାଲ ନୋଟ କାରବାର। ପ୍ରଥମେ ବରଗଡ଼ ଜିଲ୍ଲାରେ ୧୪ ଲକ୍ଷରୁ ଅଧିକ ଟଙ୍କାର ଜାଲ ନୋଟ ଜବତ, ଆଉ ଏବେ ସମ୍ୱଲପୁର ଜିଲ୍ଲାରୁ ସମାନ ଘଟଣା। ଜାଲ ନୋଟ ମାଫିଆଙ୍କ ଟାର୍ଗେଟରେ ପଶ୍ଚିମ ଓଡ଼ିଶା। ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ଜବତ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଜାଲ ନୋଟ। ଶତାଧିକ ଲୋକ ଗିରଫ ହେଲେଣି, ଶତାଧିକ ମାମଲା ରୁଜୁ ହୋଇଛି, ତଥାପି ଥମୁନି କାରବାର। ଏହାର ଅର୍ଥ କିଙ୍ଗପିନ୍କୁ ଧରିପାରୁନି ପୋଲିସ। ରାକେଟର ମୁଖ୍ୟ ଏବେ ବି ଛାପି ଚାଲିଛି ଜାଲ ନୋଟ। ବରଗଡ଼ ପରେ ଏବେ ପଡ଼ୋଶୀ ସମ୍ୱଲପୁର ଜିଲ୍ଲାର ଯୁଯୁମରାରେ ୧୫ ଲକ୍ଷରୁ ଅଧିକ ଟଙ୍କାର ଜାଲ ନୋଟ ଜବତ କରିଛି ଏସ୍ଟିଏଫ୍। ଏହାସହ ଦୁଇ ଅନ୍ତଃରାଜ୍ୟ ଜାଲ ନୋଟ ମାଫିଆଙ୍କୁ ମଧ୍ୟ ଗିରଫ କରିଛି। କ୍ରାଇମବ୍ରାଞ୍ଚର ତଥ୍ୟ ଅନୁସାରେ ବିଗତ ୧୦ ବର୍ଷରେ ୧୦ କୋଟିରୁ ଅଧିକ ଜାଲ ନୋଟ ଜବତ ହୋଇଛି। ୩୨୦ ଜଣରୁ ଅଧିକ ଅଭିଯୁକ୍ତ ଧରାପଡ଼ିଛନ୍ତି। ୧୮୦ରୁ ଅଧିକ ମାମଲା ରୁଜୁ ହୋଇଛି। ତଥାପି ଥମୁନି ଜାଲ ନୋଟ କାରବାର। ନିକଟରେ ବରପାଲିରେ ଧରାପଡ଼ିଥିବା ଜାଲ ନୋଟର ଲିଙ୍କ ବିହାର, ଛତିଶଗଡ଼ ଏବଂ ଉତ୍ତରପ୍ରଦେଶ ସହ ଥିବା କୁହାଯାଉଛି। ତେବେ ଯୁଯୁମରାରେ ଜବତ ହୋଇଥିବା ଜାଲ ନୋଟର ବରପାଲି ସହ କିଛି ଲିଙ୍କ ଅଛି ନା ନାହିଁ ତାହା ଜଣାପଡ଼ିନି। ସବୁଠାରୁ ବଡ଼ ପ୍ରଶ୍ନ, ଏହି ଚେର କେତେ ଦୂର ଯାଏଁ ଲମ୍ବିଛି ଆଉ କେଉଁ କେଉଁ ରାଜ୍ୟ ଏଥିରେ ସାମିଲ ଅଛି? ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।